ବଜାରକୁ ଆସିଲା ନୂଆ ଥର୍ ଆର୍ଥ। ରହିଛି ଦମଦାର ଲୁକ୍ ଏବଂ ଫିଚର୍ସ। ପ୍ରିମିୟମ୍ ଏସ୍ୟୁଭିକୁ ପଛରେ ପକାଇବ ଏହି କାର୍। ଭାରତୀୟ କାର୍ କମ୍ପାନୀ ମହିନ୍ଦ୍ରା। ଆପଣଙ୍କୁ ପ୍ରତି ରାସ୍ତାରେ ଦେଖିବାକୁ ମିଳିବ ମହିନ୍ଦ୍ରା କାର୍। ଥର୍ଠୁ ଆରମ୍ଭ କରି ସ୍କର୍ପିଓ ଯାଏ ମହିନ୍ଦ୍ରା କାର୍ ସବୁଠି ପପୁଲାର। ଭାରତୀୟ କାର୍ ହୋଇଥିବାରୁ ଏହାକୁ ଖୁବ୍ କିଣନ୍ତି ଲୋକେ। ଏହାର ପ୍ରାଇସ୍ ମଧ୍ୟ ଅନ୍ୟ କାର୍ ତୁଳନାରେ କମ୍। ତେବେ ନିଜ ଏସ୍ୟୁଭି ପାଇଁ ଚର୍ଚ୍ଚାରେ ରହୁଥିବା ମହିନ୍ଦ୍ରା ଏବେ ନେଇଛି ବଡ଼ ପଦକ୍ଷେପ। କମ୍ପାନୀ ଲଞ୍ଚ କରିବାକୁ ଯାଉଛି ନିଜର ନୂଆ ଥର୍ ଆର୍ଥ। ଆପଣ ଜାଣିଥିବେ, ଭାରତରେ ବଢ଼ୁଛି ଥର୍ କାର୍ର ଚାହିଦା, କାରଣ ଦିନକୁ ଦିନ ମହଙ୍ଗା ହେଲାଣି ବିଦେଶୀ ଏସ୍ୟୁଭି। ତେଣୁ ଗ୍ରାହକ ଭାରତୀୟ କାର୍ ଆଡ଼କୁ ମୁହାଁଇଲେଣି। ଆଉ ଏହାକୁ ଦେଖି ମହିନ୍ଦ୍ରା ମଧ୍ୟ ଲଞ୍ଚ କରିବାକୁ ଯାଉଛି ନିଜର ଷ୍ଟାଇଲିଶ ଏସ୍ୟୁଭି, ଯାହା ଖୁବ୍ ଦମଦାର ରହିବ। ତେବେ ଏହି ଏସ୍ୟୁଭି ହେଲା ମହିନ୍ଦ୍ରା ଥର୍ ଆର୍ଥ, ଯାହାର ଗ୍ଲୋବାଲ ଡେବ୍ୟୁ କରିଛି କମ୍ପାନୀ। ନିକଟରେ ଭାରତୀୟ ରାସ୍ତାରେ ମଧ୍ୟ ନଜର ଆସିଛି ଏହି ଏସ୍ୟୁଭି, ଯେଉଁଥିରେ ରହିଛି ଭଳିକି ଭଳି ଆଡଭାନ୍ସ ଫିଚର। ଥର୍ ଆର୍ଥକୁ ଦେଖିଲେ ଏଥିରେ ରହିଛି ପାଞ୍ଚ ଡୋର୍, ଯାହା ପୂର୍ବରୁ ନଥିଲା, କାରଣ ପୂର୍ବ ମଡେଲରେ କମ୍ପାନୀ ଦେଉଥିଲା ଫୋର୍ ଡୋର୍। ନୂଆ ଫିଚର ପାଇଁ ଏହାର ଦାମରେ ମଧ୍ୟ ବୃଦ୍ଧି ଘଟିଛି। ପୁରୁଣା ମଡେଲ ପାଇଁ ଆପଣଙ୍କୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ କିନ୍ତୁ କରିବାକୁ ହେବ 18 ଲକ୍ଷ, ଯାହା ପ୍ରାୟ 3 ଲକ୍ଷ ଟଙ୍କା ବେଶୀ। ଅନ୍ୟ ଫିଚର୍ସକୁ ଦେଖିଲେ ଏହା ଏଲ୍ଏକ୍ସ ସେପେଡ୍ରେ ବେସ୍ ରହିଛି, ଯାହା ଏହାର ଲୁକ୍କୁ କରୁଛି ବହୁତ ଦମଦାର। ସେହିପରି ଏହାର ଏକ୍ସଟେରିୟରରେ ବଡ଼ ପରିବର୍ତ୍ତନ କରିଛି ମହିନ୍ଦ୍ରା। ଡୋରରେ ଆପଣଙ୍କୁ କିଛି ପରିବର୍ତ୍ତନ ଦେଖାଯିବ। ସେହିପରି ଡେଜର୍ଟ ଡିକାଲ୍ସ ଏବଂ ଗ୍ରାଫିକ୍ସ ପ୍ରଦାନ କରାଯାଇଛି। ଆଲୟ ହ୍ୱିଲ୍କୁ ମଧ୍ୟ ସିଲଭର ଫିନିସିଂ ଟଚ୍ ପ୍ରଦାନ କରାଯାଇଛି। ଏହା ଦେଖିବାକୁ ପୁରା ଥ୍ରୀ ମଡେଲ ଭଳି, ଯାହା ଯୁବପିଢ଼ିଙ୍କୁ ବେଶୀ ପସନ୍ଦ ଆସିବ। ମହିନ୍ଦ୍ରା ଥର୍ର ଆର୍ଥ ଏଡିସନର ଇଣ୍ଟେରିୟର ରହିଛି ଖାସ୍ ପେଣ୍ଟ, ଯାହା ଗ୍ରାହକଙ୍କୁ ଦେବ ଡୁଆଲ ଟୋନ୍ ଲୁକ୍। ସେହିପରି ଲେଦର ଅପହୋଲ୍ଷ୍ଟ୍ରିଂ ସହ କ୍ୟାବିନକୁ ପ୍ରିମିୟମ୍ କରିଛି କମ୍ପାନୀ। କମ୍ପାନୀ କହିବା କଥା ହେଲା, ଥର୍ ଆର୍ଥ ମରୁଭୂମି ଦ୍ୱାରା ଅନୁପ୍ରାଣିତ। ଏ ଏସ୍ୟୁଭି ହେଉଛି ଲାଇନ୍ ଆର୍ଟ, ଯାହା ହେଡରେଷ୍ଟରେ ଟ୍ରଲିର ଆକାର ଭଳି ସଜ୍ଜିତ ହୋଇଛି। ଖାଲି ଏତିକି ନୁହେଁ, steering wheels, cup holders, gear knob କନସୋଲରେ ମହିନ୍ଦ୍ରା logo ପ୍ରଦାନ କରାଯାଇଛି। ଏହା ସହ ଡାର୍କ କ୍ରୋମ୍ ଫିନିସିଂ ହେଇଛି ମହିନ୍ଦ୍ରା, ଯାହା ଥର୍ ଆର୍ଥକୁ ଦେଇଛି ପ୍ରିମିୟମ୍ ଲୁକ୍। ତେବେ ଡେରି କାହିଁକି କରୁଛନ୍ତି? ଜଲ୍ଦି ବୁକ୍ କରନ୍ତୁ ଏହି ନୂଆ ଥର୍ କାର୍ ଆଉ କିଣି ନିଅନ୍ତୁ ନୂଆ ଥର୍ ଆର୍ଥ। Bureau report, Kalinga.